ଫ୍ରେଣ୍ଡସ୍, ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ବହୁତ ଦିନ ପରେ, 2 ସପ୍ତାହ ହେଲାଣି ମୁଁ କିଛି ଭ୍ଲଗ୍ କରିନି, ଭିଡ଼ିଓ ବନେଇନି। ତ ଆଜି ମୁଁ ଟିକେ ଅଲଗା ଟାଇମ୍ରେ ପଳେଇ ଆସିଛି। ଏବେ ସନ୍ଧ୍ୟା 6ଟା ହେଇଛି, ଦେଖନ୍ତୁ, 6ଟା ସନ୍ଧ୍ୟା ଟାଇମ୍। ତ ଇଚ୍ଛା ହେଲା ଆଜି ଟିକେ ଭ୍ଲଗ୍ସ କରିବାକୁ। ତ ବିଶେଷ କିଛି ସେମିତି ଆଜି ନାହିଁ। ମୁଁ ଟିକେ ଟି ବନେଇବି ଆଉ ଟିକେ ପକୋଡ଼ି ଛାଣିବି, ଫୁଲକୋବି ପକୋଡ଼ା ତ ଛାଣିବି। ରୋହନ ଟ୍ୟୁସନ୍ ଯାଇଛି। ରୋହନ ଏଠି ସାଙ୍ଗ ବସିଛି, ଦେଖନ୍ତୁ। ଏଇଟା ରୋହନ, ତା ସାଙ୍ଗ ବସିଛି, ସବୁବେଳେ ଆସେ ଇଏ। ନାଇଁ, ଆସେ, ଆସ, ଆସ, ଆସ। ସବୁବେଳେ ଆସିଥାଏ, ପାଖରେ ବସେ ଏମିତି। ନାଇଁ, କିଛି ନାହିଁ। ଆ ଆ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ। ତ ଏମିତି ସବୁବେଳେ ଆସେ ସିଏ ସନ୍ଧ୍ୟାବେଳେ। ରୋହନ ନାହିଁ, ରୋହନ ଟ୍ୟୁସନ୍ ଯାଇଛି। ଗୁଡୁର ସାଙ୍ଗ ଏଠି ଶୋଇଛି ଛ। ତ ମୁଁ ଏବେ ଯାଉଛି ଟି ବନେଇବି ମୋର। ଘର ପୁରା ସୁନସାନ, ଗୁଡୁ ନାହିଁ, ରୋହନ ନାହିଁ। ମୁଁ ସନ୍ଧ୍ୟା ଦେଇ ଦେଇଛି, ସନ୍ଧ୍ୟା ଦେଇସାରିଛି ସବୁ। ତ ଏବେ ଯାଉଛି ଟି ଟିକେ ବନେଇବି, ପିଇବି। ସନ୍ଧ୍ୟା ଟାଇମ୍ ଟିକେ ଟି ପିଇବା। ତ ଏବେ ଟି ବନେଇବା। ଗ୍ୟାସ୍ ଅନ୍ କରୁଛି। ଫୁଲକୋବି ବେସନରେ ମୁଁ ଛାଣିବି। ଦେଖ, ଏଇଟା ମୁଁ ଆଗରୁ ସିଝେଇକି ରଖିଦେଇଛି ଫୁଲକୋବିକି। ଏମିତି ଅଧା ଅଧା ସିଝେଇକି ରଖିଛି, ଦେଖନ୍ତୁ ହେଇଛି। ଆକୁ ଅଧା ଅଧା ସିଝେଇକି ରଖିଛି। ମୁଁ ଆକୁ ବେସନ ଫେସନ ଦେଇକି ଛାଣିବି ଟି କରିସାରିଲା ପରେ। କ୍ଷୀର ଦେଇଦେଉଛି। ଚା ପତ୍ର ଦେଇଦେଉଛି। ଅଦା ଛେଚିକି ରଖିଥିଲି, ଟିକେ ପକାଇଦେବା। ଚାହାଟା ଫୁଟି ଆସିଲାଣି, ମୁଁ ସେପଟକୁ ନେଇଯାଉଛି। ଏପଟେ ମୁଁ ଟିକେ ଛାଣିବି। କରେଇ ବସେଇ ଦେଉଛି, ତେଲ ଗରମ କରିବାକୁ ଦେଉଛି। ତେଲ ଗରମ ହେବା ପାଇଁ ଦେବା ଟିକେ। ତେଲ ଗରମ ହେଉଛି, ଏପଟେ ମୁଁ ବେସନକୁ ଗୋଳେଇ ଦେଉଛି ଫୁଲକୋବିରେ। ଏଠି ମୁଁ ଫୁଲକୋବି ଦେଇଦେଉଛି, ସିଝେଇକି ଟିକେ ଟିକେ ରଖିଥିଲି। ବେଶୀ ସିଝେଇବେନି, ଅଳ୍ପ ଅଳ୍ପ ସିଝେଇବେ। ତାପରେ ବେସନ ଟିକେ ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇ ଦେବା ଭଲସେ। ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଗୋଳେଇଦେବା। ଏତିକି ପାଣି ହେଇଯିବ, ବେଶୀ ପାଣି ଦେବାର ନାହିଁ। ଭଲସେ ଗୋଳେଇ ଦେଇଛି ମୁଁ। ତା ଦେହରେ ମୁଁ ବାକି ମସଲା ଟିକେ ଟିକେ ପକାଇବି। କଟା ପିଆଜକୁ ଦେଇଦେଉଛି, ହାଲକା ଲଙ୍କା ଗୁଣ୍ଡ। ରୋହନ ଖାଇବ, ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ହାଲକା ଟିକେ ସ୍ଲାଇଟ୍ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ସ୍ଲାଇଟ୍ ସ୍ଲାଇଟ୍ ଦେବେ, ବେଶୀ ଦେବେନି। ତାପରେ ହାଲକା ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ଏଠି ମୁଁ ଟିକେ ହାଲକା ସୁଜି ପକାଉଛି, ଟିକେ କ୍ରିସ୍ପି।
ଲାଗିବ। ସୁଜି ଟିକେ ଅଳ୍ପ ପକାଇବି, ବେଶୀ ନାହିଁ, ଅଳ୍ପ ଟିକେ ପକାଇବି। ତ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇବି। ତାକୁ ମିଶାଇଦେବା। ତାକୁ ଭଲସେ ମିଶାଇ ଦେଲା ପରେ ଦେଖିବା ତେଲଟା ଆମର ତାତିଲାଣି କି ନାହିଁ। ଟିକେ ପକେଇକି ଦେଖିବା ତେଲଟା ତାତିଲାଣି କି ନାହିଁ। ତେଲଟା ଭଲସେ ତାତିଗଲାଣି। ମୁଁ ଏବେ ପକାଇ ଦେଉଛି ଫୁଲକୋବିକି। ଲେଫ୍ଟ କରିଦେବା, ଓଲଟ କରିଦେବା ଟିକେ। ଦେଖନ୍ତୁ, ହେଇଗଲାଣି। କୋବିଟାକୁ ମୁଁ ସିଝେଇ ଦେଇଥିଲି ଆଗରୁ, ବେଶୀ ସମୟ ଲାଗିବନି। ଏ ଭାରିଟାକୁ ମୁଁ କାଢ଼ି ଦେଉଛି, ହେଇଗଲାଣି। ଆଉ ଗୋଟେ ଭାରି ପକାଇ ଦେଉଛି। ଏମିତି ଗୋଟା ଗୋଟା କୋବିକି ରଖିଲେ ଭଲ ଲାଗିଥାଏ ଖାଇବାକୁ। ଏମିତି ଗୋଟା ଗୋଟା ଛାଣିବେ। ତାକୁ ମଧ୍ୟ ଆମେ ଉଲଟେଇ ଦେବା। ଏଇଟା ମଧ୍ୟ ହେଇଗଲାଣି, ଆକୁ ମଧ୍ୟ କାଢ଼ିଦେବା, ଆକୁ କାଢ଼ିଦେବା। ଏଇଟା ମଧ୍ୟ ହେଇଗଲାଣି, ମୁଁ କାଢ଼ି ଦେଉଛି। ବାକି ସବୁ ପକୋଡ଼ି ମୋର ହେଇଗଲାଣି। ଫାଇନାଲି ମୁଁ ନେଇ ଆସିଛି ମୋର ଇଭିନିଂର ଆଉ ସ୍ନାକ୍ ଆଉ ଚା। ଏଠି ଦେଖନ୍ତୁ, ଏଇଟା କେମିତି ବନେଇଛି ମୁଁ। ଟମାଟୋ କେଚପ୍ ସହିତ ଆଣିଛି। ଦେଖନ୍ତୁ, ଏଇଟା ଭଲ କ୍ରିସ୍ପି ଲାଗୁଛି, ଭଲ ହେଇଛି। ର ର, ଦେଉଛି, ର ର। ଇଏ ଖାଇବ, ନେ ଖାଇବୁ, ଖାଇଲୁ, ଖାଉନୁ, ଖା। ତ 6:30 ବାଜିଗଲାଣି ଏବେ। ରୋହନ ଆସିବ ଆଉ ଟିକେ ପରେ। ତ ଏବେ ମୁଁ ମୋର ଚା ଆଉ ପକୋଡ଼ିକି ଏନ୍ଜୟ କରୁଛି। ତ ଆଜିର ଡିନରରେ ସିମ୍ପଲ୍ ରୁଟି ଆଉ ଟିକେ ସନ୍ତୁଳା ବନେଇବି। ରୋହନ ପାପା କହିକି ଯାଇଛନ୍ତି ରୁଟି ଆଉ ସନ୍ତୁଳା। ତ ଯଦି ସମ୍ଭବ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରୋହନ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆସିଛି ଲଞ୍ଚ ବନେଇବାକୁ। ଆଜି ସନ୍ତୁଳା ଟିକେ କରିବି। ସନ୍ତୁଳା ଟାଇପ୍ର ଫୁଲକୋବି, ବାଇଗଣ ଆଉ କଖାରୁ, ଆଳୁ ପକେଇକି ଆଉ ଟମାଟୋ ପକେଇକି ଟିକେ ସନ୍ତୁଳା ଟାଇପ୍ର କରିବି। ତ ଏଠି ମୁଁ ତେଲ ପକାଇ ଦେଇଛି। ଗ୍ୟାସ୍ ଲଗାଇଦେବା। ତେଲ ତାତିଗଲାଣି, ପଞ୍ଚ ଫୁଟଣ ଦେବା। ଫୁଟଣଟା ଟିକେ ଫୁଟି ଆସିଲେ ଟିକେ ପିଆଜକୁ ପକାଇ ଦେଉଛି। ପିଆଜକୁ ଟିକେ ହାଲକା କରି ଭାଜିଦେବା। ପିଆଜଟା ହାଲକା ଭାଜି ହେଇଗଲାଣି। ଏଠି ମୁଁ ପକାଇ ଦେଉଛି ସବୁ ପରିବାକୁ। ଏଥିରେ ମୂଳା ବି ପକାଇଛି। ଆପଣ ଚାହିଁଲେ ବିନ୍ସ, ଗାଜର ଫାଜର ଦେଇକି ମଧ୍ୟ କରିପାରିବେ। ଏତିକି ପରିବା ନେଇଛି। ପକାଇ ଦେଉଛି।
କଞ୍ଚା ଲଙ୍କା ଚାରିଟା ପକାଇ ଦେଉଛି, ଗୋଟେ ଟମାଟୋ ପକାଇ ଦେଉଛି, ଲୁଣ, ହଳଦୀ। ଭଲ ଭାବରେ ମିଶାଇଦେବା ସବୁ ପରିବାକୁ। ମୁଁ ଆ ଦେହରେ କିଛି ମସଲା ଦେଉନି, ତ ଟିକେ ହାଲକା ଖାଲି ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ କିଛି ମସଲା ଦେବିନି। ବାକି ସିମ୍ପଲ୍ ହିଁ ବନେଇବି ଆଜି। ଏମିତି ଟିକେ ଆକୁ ପରିବା ଟିକେ ସିଝିଗଲେ ମୁଁ ପାଣି ଦେଇଦେବି। ତ ଆକୁ ଏମିତି କରିବି। ଆପଣ ଚାହିଁଲେ ମଧ୍ୟ ଆ ଦେହରେ ଆପଣ କରି ପାଉଡ଼ର କି ଧନିଆ ପାଉଡ଼ର, ଜିରା ଗୁଣ୍ଡ ଦେବେ। ମୁଁ ଆଜି କିଛି ଦେଉନି, ଏମିତି ସିମ୍ପଲ୍ରେ ବନାଉଛି। ଏମିତି ବି ଖାଇବାକୁ ବହୁତ ଭଲ ଲାଗେ ରୁଟି ସହିତ। ତ ମୁଁ ଇଏ କରିଦେଉଛି, ପାଣି ଦେଇଦେଇକି ଟିକେ ହାଲକାରେ କଭର୍ କରିଦେଉଛି। 5-10 ମିନିଟ୍ ପାଇଁ କଭର୍ କରିଦେଉଛି। 10 ମିନିଟ୍ ପରେ ଦେଖିବା ସନ୍ତୁଳାଟା। ହେଇଗଲାଣି, ଟିକେ ଟିକେ ପାଣି ଗୁଣ୍ଡ ଦେଇଦେବା। ଟିକେ ପାଣି ଦେଇଦେବା। ପୁଣି 10-15 ମିନିଟ୍ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ କରିଦେବା। ତ ଦେଖିବା ଖୋଲିକି, 20 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ସନ୍ତୁଳା ସବୁ ଠିକ୍ ହେଇଗଲାଣି, ପୁରା ଭାଜି ହେଇଗଲାଣି। ଆମେ ଏଥିରେ ମୁଁ ପାଣି ଦେଇଦେବି, ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଏତିକି ପାଣି ଦେଲେ ହେଇଯିବ। ସିମ୍ପଲି ସନ୍ତୁଳାଟା ଭଲ ଲାଗେ ଖାଇବାକୁ, ବେଶୀ ମସଲା ଫସଲା ଦିଆହେଇନି। ତ ଆପଣ ଚାହିଁଲେ ବି ଦେଇପାରିବେ ଏଥିରେ କି ଆଉ କିଛି ସବଜି ବି ପରିବା ବି ଆଡ଼୍ କରିପାରିବେ। ତ ମୁଁ ସିମ୍ପଲି ଖାଲି ଫୁଲକୋବି ଆଉ ଆଳୁ, କଖାରୁ, ଅଳ୍ପ ମୂଳା ଆଉ ଟମାଟୋ ଏସବୁ ଦେଇକି କରିଛି, ବାଇଗଣ। ତ ଆପଣ ଚାହିଁଲେ ବି ଏଥିରେ ପକାଇ ପାରିବେ କିଛି ବିନ୍ସ, ଗାଜର, ଗ୍ରୀନ୍ ମଟର ପକାଇ କରିପାରିବେ। ସିମ୍ପଲି ଏମିତି କରନ୍ତୁ, ଖାଆନ୍ତୁ, ଭଲ ଲାଗିବ। ଯେଉଁମାନେ ଡାଏଟ୍ରେ ବି ଅଛନ୍ତି, ଆପଣ ଏମିତି କରିକି ବି ଖାଇପାରିବେ। ତ ଦେହ ପାଇଁ ବହୁତ ଭଲ, କିଛି ମସଲା ପଡ଼ିନି ଏଥିରେ। ମୋତେ ସିମ୍ପଲି ଏଇଟା ବହୁତ ଭଲ ଲାଗେ ଖାଇବାକୁ। ତ ସନ୍ତୁଳାଟା ଫୁଟିଗଲେ ମୁଁ ଆକୁ କାଢ଼ିଦେବି, ଆଉ କରିବା ନାହିଁ। ପରିବା ମଧ୍ୟ ପୁରା ସିଝି ଯାଇଛି, ଦେଖନ୍ତୁ, ପୁରା ସିଝି ଯାଇଛି। ଏଠି ଆଳୁ ମଧ୍ୟ ସିଝି ଯାଇଛି ପୁରା, ଦେଖ, ପୁରା ସିଝି ଯାଇଛି ଆଳୁ। ଖାଲି ଟିକେ ଫୁଟିଗଲେ ମୁଁ ଆକୁ କାଢ଼ିଦେବି, ରୁଟି ବନେଇବି। ସନ୍ତୁଳାଟା ଫୁଟିଗଲାଣି, ମୁଁ ବନ୍ଦ କରିଦେଉଛି। ଏଇ ଆସିଗଲା ରୋହନ, ଆସିଗଲା ବଦମାସ। ଏବେ ଟ୍ୟୁସନ୍ କ'ଣ ପଢ଼ା ହେଇଛି ଦେଖି ଚାଲ ଦେଖିବା କ'ଣ ପଢ଼ିଛ ଆଜି। ପଛୁଆ ଯାଅନି। କ'ଣ ପଢ଼ିଛ? ଆଣ, କ'ଣ ପଢ଼ିଛ? କ'ଣ ପଢ଼ିଲ ଆଜି? କ'ଣ ପଢ଼ିଲ?
15, 16, 17, 18, 19, 20.
ଆଚ୍ଛା, ପଢ଼ିଲ। ଆଚ୍ଛା, କ'ଣ ଖାଇବ? କ'ଣ ଖାଇବ? କୋବି ଛାଣିଥିଲି, ଖାଇବ?
ନା, ଚାଉମିନ।
ଚାଉମିନ ଖାଇବ? ଏଠିକି ଆସ, ଏଠିକି ଆସ। ଆଚ୍ଛା, ଏବେ ଆସିଲା ରୋହନ। ଏବେ 7:30 ହେଇଗଲାଣି। ତ ଏବେ ସେ ପଢ଼ିକି ଆସିଲା, ଟିକେ ତାକୁ ମ୍ୟାଗି ଖୁଆଇଦେବି, ତାପରେ ତାକୁ ପଢ଼େଇବି ଟିକେ। ତ ସନ୍ତୁଳା ତ ହେଇଗଲାଣି। ତ ଏବେ
ଟିକେ ଚାଉମିନ।
ହଁ, ତମେ ବସ, ମୁଁ କରିକି ଦେବି, ବସ।
ଆଉ ଚାଉମିନ।
ହଁ, ସେଠି ବସ।
ଆଉ ଆଉ
ହଁ, ବସ। ତ ସନ୍ତୁଳା ତ ହେଇଗଲାଣି, ମୁଁ ଏବେ ରୁଟିଟା ବନେଇବି। ତ ରୋହନ ଆଉ ମୁଁ ରୁଟି ଖାଇବୁ, ତା ବାବା ଭାତ ଖାଇବେ। ରୋହନ ବାବା ଭାତ ଖାଇବେ। ସକାଳେ ରୁଟି ନେଉଛନ୍ତି, ତ ରାତିରେ ଟିକେ ଭାତ ସେ ଖାଆନ୍ତି। ତ ଆଜି ଭାତ, ଡାଲି ଅଛି, ସନ୍ତୁଳା ଆଉ ଭଜା କରିଥିଲି, ଭଜା ବି ଅଛି। ତ ମୁଁ ଆକୁ କାଢ଼ି ଦେଉଛି ସନ୍ତୁଳାକୁ।
ରେଡ଼ି। ତାପରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ମୋ ପାଖରେ ନାହିଁ। ହଁ, ଦେଉଛି ଦେଉଛି, ଚାଲ। ତ ଏଇଟା ରଖିଦେଉଛି ମୁଁ ଘୋଡ଼େଇକି। ଭାତ ପାଇଁ ମୁଁ ପାଣି ବସେଇ ଦେଉଛି। ଅରୁଆ ପକେଇବି, ରୋହନ ପାପା କେବଳ ଖାଇବେ। ପାଣିଟା ତାତିଲେ ମୁଁ ଚାଉଳ ପକେଇବି। ଏପଟେ ମୁଁ ରୁଟି ବନେଇ ଦେଉଛି। ରୁଟି କେବଳ ରୋହନର, ମୋର ଖାଇବୁ। ତାୱା ବସେଇକି ଗରମ କରିଦେଉଛି। ମୁଁ ଏଇଠି ରୁଟି ବେଲିବି। ମୁଁ ଏ ଫ୍ଲୋର୍କୁ ଭଲ ଭାବେ ସଫା କରିଦେଇଥିଲି ଭଲସେ, ତ ଅଟା ଚକଡ଼ି ରଖିଦେଇଥିଲି। ଚାରିଟା ବନିବ, ବେଶୀ ରୁଟି ବନିବନି। ମୁଁ ଦୁଇଟା ଖାଇବି। ମୁଁ ସକାଳେ ଗୋଟେ ବନାଏ, କାଉ ଖାଇବା ପାଇଁ ବନାଏ, ତ କାଉ ପାଇଁ ଗୋଟେ ବନେଇବି ଆଉ ଏଇଟା ରୋହନ ପାଇଁ ଗୋଟେ। ବେଶୀ ରୁଟି ବନେଇବାର ନାହିଁ। ଆଉ ବାକି ସକାଳର ନାସ୍ତା ପାଇଁ ତ ରୋହନ ବାପା ଯେଉଁ ଟିଫିନ୍ ନିଅନ୍ତି, ମୁଁ ସେଇଠି ବନେଇ ଦିଏ। ତ ମୁଁ ଏଇ ଫ୍ଲୋର୍ଟା ଭଲ ଭାବରେ ସଫା କରିକି ରଖିଥାଏ। ମୋତେ ଏଇଠି ସୁବିଧା ହୁଏ ବେଲିବାକୁ। ତ ସବୁ ରୁଟି ବେଲି ଦେଉଛି। ତ ରୁଟି କରିସାରିଲା ପରେ, ଭାତଟା ହେଇଗଲା ପରେ ମୁଁ ରୋହନ ପାଇଁ ମ୍ୟାଗି କରିବି, ସେ ଖାଇବ, ତାପରେ ତାକୁ ପଢ଼େଇବି। ରୁଟି ଟିକେ ବେଲୁଛି। ଗୋଟେ ରୁଟି ହେଇଛି, ପକାଇ ଦେଉଛି। ତାପରେ ଆଉ ଗୋଟେ ଦେଉଛି, ଆଉ ଗୋଟେ ପକାଇ ଦେଉଛି। ରୁଟି ସେକେ ମୁଁ ଏମିତି ଡାଇରେକ୍ଟ ଗ୍ୟାସ୍ରେ ସେକେ। ମାନେ ଦେଖନ୍ତୁ, ମୋ ରୁଟି କେତେ ଭଲସେ ଫୁଲୁଛି। ରୋହନ ମାଗୁଛି ବିଲେଇକି ବିସ୍କେଟ୍ ଦେବ ବୋଲି, ମୋତେ କାମ କରେଇ ଦେଉନି। ତ ବିଲେଇକି ଦେବ ତା ସାଙ୍ଗ। ତ ଦେଖନ୍ତୁ ସେ ଦେ। ନାଇଁ ନାଇଁ ନାଇଁ, ଟିପିନି ନାଇଁ, ଦେଇଦେବୁ। ଭାଗ ନା, ସେମିତି ଥୋଇଦେ, ସେମିତି ଥୋଇଦେ। ସେମିତି ଗୁଣ୍ଡ କରନ୍ତିନି। ତ ଖାଉଛି। ତ ସବୁବେଳେ ସନ୍ଧ୍ୟାବେଳେ ସେ ଆସେ। ରୋହନ ଯାହା ଖାଏ ସେ ଟିକେ ଖାଏ, ତ ସବୁବେଳେ ସେ ଆସେ, ରୋହନର friend.
Bye. Hi.
Hi.
Bye bye. Thank you.
ତ ଏବେ ରୁଟି କରିବି। ମୋତେ ଅଧାରୁ ସବୁବେଳେ ହଇରାଣ କରେ। ତ ଏଇ ରୁଟିଟା ମୁଁ ବେଲି ଦେଇଛି, ପକାଇ ଦେଉଛି। ଏଇଟା ହେଇଗଲାଣି, ଆକୁ ସେକି ଦେଉଛି। ସବୁ ରୁଟି ମୋର ହେଇଗଲାଣି। ଏବେ ମୁଁ, ହଁ, କରୁଛି କରୁଛି। ହେଇଗଲାଣି ସବୁ ରୁଟି। ଏପଟେ ପାଣି ଫୁଟିଗଲାଣି। ଚାଉଳକୁ ଧୋଇକି ପକାଇ ଦେଉଛି। ଚାଉଳକୁ ଧୋଇକି ରଖିଛି, ତାକୁ ପକାଇଦେବା। ତ ପକାଇ ଦେଇଛି ଚାଉଳକୁ। ନାଇଁ, ତ ଭାତ ଫୁଟିବା ପାଇଁ ଟିକେ। ରୁଟି କ୍ଷୀର ଖାଇବ। କ୍ଷୀରଟାକୁ ମୁଁ ଫୁଟେଇ ଦେଉଛି। ରୁଟି ପକେଇବି କ୍ଷୀରରେ। ରାତିରେ ସେ ରୁଟି କ୍ଷୀର ଖାଏ। ଏ ରୁଟିଟାକୁ ମୁଁ ଏମିତି ଏମିତି ଟିକେ ଛିଣ୍ଡେଇକି ପକେଇଦିଏ। ସେ ଟିକେ ନରମ ହେଇଗଲେ ତାକୁ ମୁଁ ଖୁଆଇଦିଏ। ଏମିତି ଛିଣ୍ଡେଇକି ପକେଇ ଦେଇଛି। କ୍ଷୀରଟା ଫୁଟିଗଲେ ପକେଇବି। କ୍ଷୀରଟା ଭଲସେ ଫୁଟିଗଲାଣି। ଏଇଟା ଦେଇଦେଇଛି କ୍ଷୀର।
ସେ ମ୍ୟାଗି ଖାଇବ, ତ ତା ପାଇଁ ମ୍ୟାଗି ବସେଇ ଦେଉଛି ଟିକେ। ଏଇଟା ମୁଁ କଭର୍ କରିକି ଘୋଡ଼େଇ ଦେଉଛି, ରୁଟିଟା କଭର୍ କରିଦେଉଛି ରୁଟିଟା। ତ ଏଥିରେ ମ୍ୟାଗି କରିବି, ସିମ୍ପଲି କରିବି। ପାଣି ଫୁଟିଗଲାଣି, ମୁଁ ମ୍ୟାଗି ପକାଇ ଦେଉଛି। ସିମ୍ପଲ୍ ବନେଇବି ଆଜି, କିଛି ପିଆଜ ଗାଜର ଫାଜର କିଛି ଦେବିନି, ସିମ୍ପଲ୍ ବନେଇବି। ତ ଏତିକି ହେଇଯିବ ତାର। ଅଳ୍ପ ହାଲକା ତେଲ ଟିକେ ଦେବି। ମ୍ୟାଗି ମସଲା ଦେଇଦେଉଛି। ହାଲକା ଲୁଣ ଟିକେ। ଟିକେ ଫୁଟିବାକୁ ଦେବାକୁ। ମ୍ୟାଗିଟା ମୋର ହେଇଗଲାଣି, ଫୁଟିଗଲାଣି, ବନ୍ଦ କରିଦେଉଛି। ହେଇଗଲାଣି, ହେଇଯାଇଛି, ବନ୍ଦ କରିଦେଉଛି। ତ ଏପଟେ ଭାତ ଦେଖିବେ, ଭାତ ମଧ୍ୟ ହେଇଗଲାଣି। ଦେଖିବେ, ଅରୁଆ ଭାତ ବେଶୀ ସମୟ ଲାଗେନି, ତ ହେଇଗଲାଣି। ଭାତକୁ ମୁଁ ଗାଳି ଦେଉଛି। ତ ସବୁ ମୋର ରେଡ଼ି ହେଇଯାଇଛି। ଏଠି ସନ୍ତୁଳା, ଭାତ ଆଉ ରୁଟି ମଧ୍ୟ ରେଡ଼ି। ଏଠି ରୋହନର ମ୍ୟାଗି ରେଡ଼ି, ସେ ଖାଇବ। ତ ସବୁ ରେଡ଼ି, ତାକୁ ମୁଁ ଖୁଆଇବି। ରୋହନକୁ ଏବେ ଖୁଆଇବି। ତ ରୋଷେଇ ଘରେ ବି ଟିକେ କ୍ଲିନ୍ କରିଦେବି, ତାପରେ ପାଠ ପଢ଼ିବି ତାକୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ
Like and subscribe.
Subscribe.
Like it one video.
ଏଠି ତାର ପଡ଼ିଯାଇଛି, ରୋହନ ବହୁତ ବଦମାସ କରୁଛି, ପଡ଼ିଯାଇଛି ସେ କାଲି। ନେ, ଏବେ ତ ଖୁଆଇଦେବି। ଏବେ 8ଟା ବାଜିବାକୁ ଅଛି।
Bam bam.
ନେ ଆଙ୍ଗ। ତ ତାକୁ ଖୁଆଇ ଦେଇକି ଯାଉଛି, ରହୁଛି ଏବେ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye Rohan, bye bye ବୋଲୋ। Bye bye, good night.
Bye bye. Good night.
Take care.
Bye.
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।